बोर्ड का जो प्रावधान किसी मस्जिद, किसी मंदिर, किसी धार्मिक स्थल का व्यवस्था का कोई लेना देना नहीं है। ये सिंपली एक प्रॉपर्टी का मैनेजमेंट का विषय है।
सीएए, तीन तलाक, यूसीसी, ଏବେ ୱାକଫ ବିଲ୍। 2014ରେ କ୍ଷମତାକୁ ଆସିବା ପରେ ମୋଦି ସରକାର କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାର ସିଧା ପ୍ରଭାବ ମୁସଲମାନଙ୍କ ଉପରେ ପଡ଼ିଛି। ସିଏଏ, ତିନ୍ ତଲାକ ଏବଂ ୟୁସିସି ପରେ ୱାକଫ ସଂଶୋଧନ ବିଲ୍ ନେଇ ସରକାର ଆଗକୁ ବଢ଼ିଛନ୍ତି। ଯୁଗ୍ମ ସଂସଦୀୟ କମିଟି ଜେପିସିର ସୁପାରିଶ ଆଧାରରେ ସଂଶୋଧନ ବିଲ୍କୁ ଲୋକସଭାରେ ଆଜି ଆଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ବିଲ୍କୁ ପାସ୍ କରିବାକୁ ଏନ୍ଡିଏ ଏବଂ ସହଯୋଗୀ ଦଳ ଏକାଠି ହୋଇଛନ୍ତି। ଇଣ୍ଡି ମେଣ୍ଟ ବିଲ୍ ବିରୋଧରେ ଅଛି। ଲୋକସଭାରେ ସରଗରମ ବିତର୍କ ବି ହୋଇଛି। ବିଲ୍କୁ ନୀତିଶ କୁମାରଙ୍କ ଜେଡିୟୁ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ସମର୍ଥନ କରୁଥିବାରୁ ବିଲ୍ ଲୋକସଭାରେ ପାସ୍ ହେବା ଏକ ପ୍ରକାର ପକ୍କା ହୋଇଛି।
उनको लगता है कि इसका विरोध कर कर हम मुस्लिम भाइयों की सिंपैथी जीतकर अपनी वोट बैंक पक्का करेंगे, उसमें कोई फायदा नहीं होगा अखिलेश, इसलिए कि 4 साल में मुस्लिम भाइयों को मालूम पड़ जाएगा कि ये कानून तो उनके फायदे में है।
गवर्नमेंट किसी भी धार्मिक व्यवस्था को, किसी भी रिलीजियस इंस्टीट्यूशन कोई धार्मिक काम में हस्तक्षेप करने नहीं जा रहा है, ना ही वक्फ बोर्ड किसी धार्मिक स्थल का व्यवस्था में कोई भी तरीके से हाथ डालने का प्रावधान है।
ये सोची समझी रणनीति का हिस्सा है, क्योंकि इनका जो वोट बिखर गया है, ये मुस्लिम में भी बंटवारा चाहते हैं। मुस्लिम इस्लाम धर्म में कहीं बंटवारा नजर नहीं आता है, लेकिन इनकी कोशिश है कि इस बिल के माध्यम से हम मुस्लिम भाईचारा में भी बंटवारा कर दें।
ଇଣ୍ଡି ଆଡ଼କୁ ଢଳୁଛି କି ବିଜେଡି? ୱାକଫ ବିଲ୍କୁ ରାଜ୍ୟସଭାରେ ବିରୋଧ। ଲୋକସଭାରେ ବିଲ୍ ପାସ୍ ହେବା ପରେ ଏହା ରାଜ୍ୟସଭାରେ ଆଗତ ହେବ। ବିଲ୍କୁ ବିଜେଡି ବିରୋଧ କରିବ ବୋଲି କହିଛି। ରାଜ୍ୟସଭାରେ ଦଳର 7 ଜଣ ସାଂସଦ ଅଛନ୍ତି। ଆଲୋଚନାରେ ବିଜେଡି ତରଫରୁ ମୁନା ଖାଁ ସାମିଲ ହେବେ। ବିଜେଡି ବିଲ୍ରେ କିଛି ସଂଶୋଧନ ଚାହୁଁଥିଲେ ବି ଏହାକୁ ଅଗ୍ରାହ୍ୟ କରାଯାଇଛି।
हमारे नेता माननीय पूर्व मुख्यमंत्री बीजू जनता दल के अध्यक्ष श्री नवीन पटनायक जी ने स्पष्ट किया है कि वक्फ जो है वो हमारे फेवर में नहीं है, लोगों के फेवर में नहीं है और कहीं ना कहीं जो माइनॉरिटी कम्युनिटीज है उनका जो वेलफेयर है वो हनन हो रहा है। इसलिए बीजू जनता दल ने इस बिल का अपोज किया है।
ବର୍ତ୍ତମାନ କଂଗ୍ରେସ ନିଜକୁ ପୋଜିସନିଂ କରିବାକୁ ପଡୁଛି, ଚାହୁଁଛି ଓଡ଼ିଶା ରାଜନୀତିରେ ଯେ ମେନ୍ ଅପୋଜିସନ ଭାବରେ। ଯଦି ବର୍ତ୍ତମାନ ସେ ବିଜେପି ବିରୋଧୀ ଭାବରେ ନିଜକୁ ଖାଣ୍ଟି ବିଜେପି ବିରୋଧୀ ଭାବରେ ସେ ଉପସ୍ଥାପିତ ନ କରେ ବିଜୁ ଜନତା ଦଳ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳର ସ୍ଥିତି ଓଡ଼ିଶା ରାଜନୀତିରେ ବଜାୟ ରଖିବା କଷ୍ଟକର ହୋଇପଡ଼ିବ।
ପୂର୍ବରୁ ଡିଲିମିଟେସନ ପ୍ରସ୍ତାବକୁ ବିରୋଧ କରି ଚେନ୍ନାଇରେ ଷ୍ଟାଲିନ ଡାକିଥିବା ବୈଠକରେ ସାମିଲ ହୋଇଥିଲା ବିଜୁ ଜନତା ଦଳ। ଏବେ ୱାକଫ ବିଲ୍କୁ ଜୋରଦାର ବିରୋଧ କରୁଛି ବିଜୁ ଜନତା ଦଳ, ଯାହା ଏକ ଭିନ୍ନ ବାର୍ତ୍ତା ଦେଉଛି। ପ୍ରଶ୍ନ ଉଠୁଛି, କଡ଼ ଲେଉଟାଉଛି କି ବିଜେଡି?
ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।